ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଆସିଯାଇଛୁ ଜଗତସିଂହପୁର ଜିଲ୍ଲାର କନକେଶ୍ୱର ମନ୍ଦିର, ଯିଏକି ଅତି ପ୍ରାଚୀନ ଶିବ ମନ୍ଦିର। ତ ଆମେ ଆସି ଯେତେବେଳେ ପହଞ୍ଚିଲୁ, ଦେଖିଲୁ ବହୁତ ଅସନା ହେଇଛି। ଲୋକଙ୍କର ଚଳପ୍ରଚଳ ବୋଧହୁଏ ନାହିଁ କି ଅଛି ମୁଁ କହିପାରିବିନି, ଯେହେତୁ ମୁଁ ଆସିଛି ଏଠି, ଆମ ଘର ଏ ପାଖାପାଖି ନୁହେଁ। ତ ଆମେ ପ୍ରଥମେ ଆସି ଦେଖିଲୁ ବହୁତ ଅସନା, ତ ସେଥିପାଇଁ ଧୁଆଧୁଇରେ ଲାଗିଯାଇଛୁ। ଦେଖନ୍ତୁ, ଦେଖିପାରୁଥିବେ, ସେ ବେଦୀଟାକୁ ଆମେ ଧୋଇ ସାରିଲୁଣୁ। ତ ପିଲାମାନେ ମୋର ସବୁ ଲାଗିଯାଇଛନ୍ତି ପାଣି ଦେବାରେ। ତ ମୁଁ ଚାଲିଛି ବର୍ତ୍ତମାନ ଯଜ୍ଞ ଘରଟା ବହୁତ ଅସନା, ଦେଖିକି କେଉଁ ଭଳିଆ ଅସନା ହେଇଛି। ତ ଧୁଆଧୁଇ କାର୍ଯ୍ୟରେ ଲାଗିଯାଇଛୁ। ପୁଅ, ଟିକେ ପାଣି ଦିଅ। ପୁଅ ଆମର ପାଣି ଆଣିକି ଦେଉଛି। ଆଜି ତା ଆମ ବବୁଲର ହାପି ବର୍ଥଡ଼େ, ତ ଆମେ ବୁଲିବାକୁ ଆସିଥିଲୁ, ଦେଖିଲୁ ଏତେ ଅସନା ହେଇଛି, ଆଉ ମନ ସମ୍ଭାଳି ହେଲାନି। ଏତେ ସୁନ୍ଦର ଜାଗା ଯଦି ଅସନା ହେଇଯିବ, ତ ଆମକୁ ଦୁଃଖ ଲାଗିଲା। ସେଥିପାଇଁ ଆକୁ ସଫାସଫି ଚଲେଇଛୁ। ଜୟ ଶିବ ଶମ୍ଭୁ। ବହୁତ ପରିଶ୍ରମ କଲେଣି ଛୋଟ ପିଲାମାନେ, ବହୁତ ପାଣି ଆଣି ଦେଇ ସାରିଲେଣି, ପ୍ରାୟ 20 ବାଲ୍ଟି ଭଳିଆ ପାଣି ଦେଇ ସାରିଲେଣି ଆଣିକି। ସବୁଆଡ଼େ ଚକାଚକ କରି ସଫା ହେଇସାରିଲାଣି। ଆଉ ବବୁଲୁ, 2 ବାଲ୍ଟି ଖଣ୍ଡେ ପାଣି ଆଣ। ତ ସବୁଆଡ଼େ ଚକାଚକ ହେଇଗଲାଣି ପ୍ରାୟ, ଆଉ ଟିକେ ଟିକେ ରହିଛି ଏଇ ବେଦୀ ଗୁଡ଼ିକ, ତ ସେଇଟା ଧୁଆ ହେଇନି, ଧୁଆ ହେବ। ତ ଆମ ପାଖେ ସାମ୍ପୋ ଫାମ୍ପୋ ନାହିଁ କି ଏଠି ଦୋକାନ ବି ନାହିଁ, ନହେଲେ ଟିକେ ସାମ୍ପୋ ପକେଇ ଧୋଇଥିଲେ ଆହୁରି ଚିକଣ ହେଇଯାଇଥାନ୍ତା, ଘିଅ ଚିକିଟା ଯେଉଁ ଲାଗିଛି ଛାଡ଼ି ଯାଇଥାନ୍ତା। ଦେଖିପାରୁଥିବେ, ଅତି ସୁନ୍ଦର ମନ୍ଦିର। ପୁରା ମନ୍ଦିରକୁ ଆସିଲା ବାଟରେ ପୁରା ନଙ୍ଘା ଗଛ ହେଇଛି, ମାନେ ଟଗର ଗଛ ବହୁତ ସୁନ୍ଦର ଭାବେ ଲଗେଇଛନ୍ତି। ତ ମନ୍ଦିର ପରିବେଶ ବହୁତ ସୁନ୍ଦର ହେଇଛି। ତ ଏଠି ଆସିବା ପରେ ଗୋଟେ ଅଲଗା ପ୍ରକାର ଶାନ୍ତି ମିଳୁଛି। ଦେଖିପାରୁଥିବେ, ଏଠି ବିବାହ ମଧ୍ୟ କରାଯାଏ। ତ ସେ ଯେଉଁ ବଡ଼ ରୁମ୍ଟା ଅଛି, ବିବାହ ପାଇଁ ରଖାଯାଇଛି। ତ ଏଠି ଦେଖୁଥିବେ, ନାଗ ପ୍ରଭୁଙ୍କର ନାଗ ସବୁ ରଖାଯାଇଛନ୍ତି, ସେଠି ବି ଅଛନ୍ତି। ତ ଚାଲନ୍ତୁ ଦେଖିବା ମନ୍ଦିରଟି କେମିତି କ'ଣ। ତ ପିଲାମାନେ, ମୋ ଝିଅ ଏବେ ପାଣି ମାରୁଛି, ଦେଖ। ମୋ ଝିଅ ବି କାମରେ ହେଲ୍ପ କରୁଛି ଭାଇମାନଙ୍କୁ ତାର। ହଁ, ସେ ଯେଉଁ ମଣ୍ଡପ ଯେଉଁ ଅଛି ଉଞ୍ଚା, ତାରି ଉପରେ ଟିକେ ଟିକେ ପାଣି ଢାଳି ଦିଅ ସବୁଆଡ଼େ। ଦେଖନ୍ତୁ ପ୍ରଭୁଙ୍କ ମନ୍ଦିର। ହର ହର ମହାଦେବ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।